ପୁରା ପରଫେକ୍ଟ। ପିକନିକ୍ ଯାଉଛୁ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦୁଇଟା ଆଗ ଏପଟେ ଅଣ୍ଡା ଭଜା ରେଡ଼ି ହେଇଗଲାଣି। ଯିବା ପାଇଁ ବହୁତ ଖୁସି, କାହିଁକିନା ଆମେ ଏବେ ଯାଉଛୁ ଗାଁକୁ। ଗାଁକୁ ୱିକେଣ୍ଡ ଅଛି, ଏବେ ଛୁଟି ଅଛି, ପଣା ସଂକ୍ରାନ୍ତି ବି ଅଛି, ଠାକୁର ଭୋଗ ଖାଇବେ, ସେଥିପାଇଁ ଆମେ ଯାଉଛୁ ଏବେ। ବାପି ମା ବି ଆସିଛନ୍ତି, ତାଙ୍କ ସାଙ୍ଗ ହେଇକି ଆମେ ଏବେ ସମସ୍ତେ ଯାଉଛୁ। ଆଉ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ଆରେ ଦାସୀର ଇଏ କରିନଥିଲି।
ତୁ ତ ଆରେଞ୍ଜମେଣ୍ଟଟା କରିଦେଲୁ ନା?
ପକେଇ ଦେଇଥିଲା।
ମୁଁ ବସିବିନି, ତମେ ଆଉ କୋଉ ଜାଗା ରଖିଛ କି ମୋ ପାଇଁ?
କାହା କୋଳ ଉପରେ ବସିବିନି।
ପଛେ ଗୋଟେ ଷ୍ଟୁଲ୍ ପକେଇଦେଲୁ ନାଇଁ?
ବୋଉ, ଇଏ କାଇଁ ବାହାରୁନି?
ପିକନିକ୍ ଯାଉଛୁ? ଏତେ ଦିନ ପରେ ଆସିଲା ପରେ ଅବସ୍ଥା ପୁରା ଖରାପ। ପାଖାପାଖି 15-20 ଦିନ ପରେ ଘରର ହାଲତ ବହୁତ ଅସନା ହେଇଯାଇଛି। ଏବେ ଘରଟାକୁ ସଫା କରିବାକୁ ପଡ଼ିବ। ଆଉ ବସିବାକୁ ସମୟ ନାହିଁ, ବହୁତ ଆରାମ କରିଦେଲ, ଏବେ କାମରେ ଲାଗ। ଦହି ଆଣିଛ? ଆଉ ଏଠି କାଇଁ ରଖିଲ? ମୁଁ କହୁଛି ଘୋଳ ଦହି ନା ଏଇଟା ନର୍ମାଲ ଦହି?
ଘୋଳ ଦହି ଇଏ ବସା ଦହି।
ମୁଁ ତାକୁ ଫ୍ରିଜରେ ରଖିଦେଇ ଆସେ।
ଗୋଟେ ଛୋଟଟା କାଟିକି ପକେଇବା ନା।
ଆମେ ଆକ୍ଚୁଆଲି ଭାବିଥିଲୁ କି ବାଟରେ ଆସିଲା ବେଳୁ ଯାଇକି ସାଙ୍ଗେ ସାଙ୍ଗେ ଦହିବରା ଟିକେ ଖାଇଦେବୁ, କାହିଁକିନା ସକାଳୁ ଏତେ ହେଭି କିଛି ଖିଆ ହେଇନି। ଦହିବରା ଖାଇଦେଇକି ତାପରେ କାମରେ ଲାଗିଯିବୁ, ଘର ଫର ଟିକେ ଓଳାଓଳି କରିଦେଇ ତାପରେ ରୋଷେଇ ବସେଇଦେବି। କିନ୍ତୁ ଘର ଏତେ ଅସନା ହେଇଥିଲା କୁହନ୍ତୁନି, ବହୁତ ଅସନା ହେଇଥିଲା। ଲାଗି ଲାଗି ନାକୁ ଓଳା ପୋଛା ବି କରିବାକୁ ପଡ଼ିବ, ଖାଲି ଓଳେଇଲେ ହେବନି, କାହିଁକିନା ଧୂଳି ଏତେ ଲାଗୁଥିଲା, ଚାଲିବାକୁ ବି ଇଚ୍ଛା ହେଉନଥିଲା। ତାପରେ ଆମେ ଯେଉଁ ଦହିବରା ଆଣିଥିଲୁ ଆଗ ଖାଇଦେଲୁ। ଖାଇସାରିଲା ପରେ ଆମକୁ ଲାଗିଲା ବହୁତ ହେଭି ହେଇଯିବ, ଆଉ ହେଲେ ଖାଇ ହେବନି। ଖାଇଦେଲୁ, ଖାଇସାରିକି କାମରେ ସମସ୍ତେ ଲାଗିଗଲୁ।
କରିବ।
ଭାତ ନ ରାନ୍ଧିଲେ ଆଜି ଚଳିବ ତ?
ଦେ।
ମୋର ସବୁଠୁ କୁନି ଜାଗାଟା, ସବୁଠୁ ଅଳ୍ପ ମୋର।
ନେଲୁନି।
ସବୁଠୁ ବେଶୀ ବଡ଼।
ଦହି ଅଛି,
ମିଠା ବା ନା, ମିଠା ଦହି ଆଉ ଫ୍ରେଶ୍ ଅଛି, ଖଟା ହେଇନି। ମୁଁ କହିଲି ବୋଧେ ଖରାଟାରେ ଦେବ, ଖଟା ଫଟା ଦେବ, ଜମା ଖଟା ନାହିଁ। ଫାଇନାଲି ଆମର ସବୁ ଘର ସଫାସଫି ସରିଲା। 2 ଘଣ୍ଟା ଲାଗିଲା ଓଳା ପୋଛା ସବୁ। ଏବେ ଚାଲନ୍ତୁ ଚାହା ଟିକେ ବସେଇବା। ମୁଁ ଏବେ କରିବି ଅମୁଲ ଚା, କାହିଁକିନା କ୍ଷୀର ଆଣିବାକୁ ଆମେ ପୁରା ଭୁଲିଗଲୁ। ବାପି ଦହି ଆଣିଛନ୍ତି ଆଉ କ୍ଷୀର ଆଣିବାକୁ ଭୁଲି ଯାଇଛନ୍ତି। ଆଉ ଏଇଠି ତ ଖରା ଏତେ ଜୋରେ ହେଇଛି, ହେଲେ ଦୋକାନ ବି କିଛି ଖୋଲା ନଥିବ। ଭାବିଲି ସେଲେ ଅମୁଲ ଚା ବନେଇଦେବି। ଏଠି ମୁଁ ଆମ ସମସ୍ତଙ୍କ ପାଇଁ ଚାହା କରିଛି, କାହିଁକିନା ମୁଁ ତ ଚାହା ବହୁତ ଦିନ ହେଲାଣି ଛାଡ଼ି ଦେଇଛି। ମୋର ଷ୍ଟୋମାକ୍ ପେନ୍ ହେଲା ପରଠୁ ମୁଁ କ୍ଷୀର ଚାହା କି ଅମୁଲ ଚା ଛାଡ଼ି ଦେଇଥିଲି। ଏବେ କେତେବେଳେ କେତେବେଳେ ଏମିତି ଖାଇଦିଏ, କିନ୍ତୁ ମା ବାପି ଆଜି ବାଧ୍ୟ କରୁଛନ୍ତି, ଆଜି ତ ଖାଇବା କିଛି ହେଭି ହେଇନି, ଆଜି ଚାଲ ଚାହା ସାଙ୍ଗେ ଟିକେ କ'ଣ ଟିକେ ଖାଇଦେବା। ସେଥିପାଇଁ ଭାବୁଛି ସମସ୍ତଙ୍କ ପାଇଁ ଟିକେ ଟିକେ ଚା କରିଦେବି। ବୋଧେ 6 ମାସ ତଳେ ପିଇଥିଲି, ଆଜି ହେଲାଣି ବହୁତ ଦିନ ପରେ ପୁଣି ଆଜି ଚାହା ଟିକେ ପିଇବି। ଏତେ ଦିନ ପରେ ଅମୁଲ ସବୁ ରହିକିନା ଖରାପ ହେଇଯାଇଛି। କେତେ ଦିନ ହେଲାଣି? 15 ଦିନ ତୁ ଆସିଗଲୁ ଏଠି, କାମରେ ଲାଗିଲୁ ତ?
ଆଜ୍ଞା, ମୁଁ ତ ଏଟାକୁ ଟେକି ବି ପାରୁନି।
ଛାଡ଼ିଦେ।
ନା।
ତୁ ଯେମିତି ହଉଛୁ ଗୋଟେ ବିରାଟ ଧାନ ଫାନ ଢିଙ୍କିରେ କୁଟୁଛୁ ବୁଝି ମତେ ଲାଗିଲାଣି। ତୁ ଗୋଲମରିଚ ଛେଚୁନୁ, ଧାନ କୁଟିଲୁଣି।
ମୁଁ ଡାନ୍ସ କରୁଛି।
ଏଥିରୁ ହାଫ୍ ପକା ମା, ବହୁତ ରାଗ ହେଇଯିବ ଏଇଟା। ଏତେ ପକା ନା, ଏତିକି ପକା, ଅଧା ପକା।
ଏଇଟା।
ପକା। ଚାହା ପତି ବି ଆମେ ଚାହା ଗୋଟେ ବନେଇବା, ଦି ଚାରି ଜଣ ମିଶିକି ବନେଇବା। ଆଉ କାହାକୁ ଡାକିବା କି ମା?
ଆଉ ବାପିକୁ ବି ଡାକିବା।
ହଉ, ବନା। ଗୋଟେ ଇଚ୍ଛା ଅଛି ଆଜି ଗୋଟେ ଚାହା ବନେଇବାକୁ।
ସମସ୍ତେ ନିଜ ନିଜ କପ୍ ବନେଇବେ।
ହଉ, ବନା।
କେତେ ପକେଇବି ଏତିକି?
ପକା। ହଁ, ଆଉ ହାଫ୍ ସ୍ପୁନ୍ ପକା, ବେଶୀ। ହେଲା ନାଇଁ ଯେ ଭଲ ହେଲେ କ୍ରେଡ଼ିଟ୍ଟା ମୋତେ ଯିବ, ଖରାପ ହେଲେ କ୍ରେଡ଼ିଟ୍ଟା ତତେ।
ନାଇଁ, ରାତି 2ଟା ବାଜିବ, ଯଦି କିଛି ବି ହବ ତତେ ବାଜିବ।
ମଟକା ଚାଇ।
କୁମ୍ କୁମ୍ କୁମ୍।
ଏଇଠି ମୁଁ ଚାହା ବସାଇଲା ଭିତରେ ଏଠି ପରିବା ପତ୍ର ଟିକେ ସଜାସଜି କରିଦେଉଛି, କାହିଁକିନା ଆସିଲା ବେଳକୁ ଆମେ ବାଟରୁ ପରିବା ପତ୍ର କିଛି ନେଇ ଆସିଥିଲୁ। ଆଉ ଭାବିଥିଲୁ ନା ଏଠି ଆସିକି ସାଙ୍ଗେ ସାଙ୍ଗେ ରୋଷେଇ କରି ଖାଇବୁ ବୋଲି। ଆଉ ଏମିତି ବି ବାପିଙ୍କର ଟିକେ ପଡ଼ିକିନା ଗୋଡ଼ଟା ଖଣ୍ଡିଆ ହେଇଛି ଆକ୍ସିଡେଣ୍ଟ ହେଇକିନା, ସେଥିପାଇଁ ତାଙ୍କୁ ଆଉ ବାର ବାର ହଇରାଣ କରିବିନି। ଯେତିକି ଯାହା ଅଛି ସେଇଆକୁ ସେଥିରେ ଚଳିଯିବୁ ଟିକେ 2 ଦିନ। ଆଉ ସେଇଠି ପରିବାପତ୍ର ଟିକେ ଏଠି ସଜାସଜି କରି ରଖିଦେବି ଚାହା ହେଲା ଭିତରେ।
ଆଉ ଗୋଟେ ଜାଗା ଦେବି।
ନା, ସେଇଟା ନାଇଁ, ଟିକେ ପାଣିଟା ମୁଁ ଶୁଖିଦେ, ସେଠି ରଖିଦେ।
ସେ ଶୁଖିଯାଉ ଟିକେ।
ଫ୍ରିଜରେ ରଖିଲେ ବି ଓଦା ଗୁଡ଼ା ସରିଯିବ, ଟିକେ ଡ୍ରାଏ। ଏ କୋଭିଡ଼ ପରଠୁ ବାପି ମାଙ୍କର ଅଭ୍ୟାସ ହେଇଯାଇଛି କି ପରିବା ସବୁ ଆସିଲା ମାନେ ଧୁଆ ହେବ। ସେ ସବୁ ଗୋଟେ ଟୋକେଇରେ ପୁରେଇ ସବୁ ତ ପରିବା ଧୋଇ ଦିଅନ୍ତି। ସେ ଧୋଇ ଦେଇଥିଲେ ତ ପକେଇ ତାକୁ ଟିକେ ଶୁଖିଗଲା ପରେ ମୁଁ ଏବେ ରଖିଦେବି।
ହଁ, ଆଣେ ଆଣେ।
ବିନ୍ସରୁ ଲଙ୍କା ବାଛିବା ଆକ୍ଟିଭିଟି। ବିନ୍ସ ଲଙ୍କା ସବୁ।
କାକୁଡ଼ି ତିନିଟା ରଖିଛି।
ହଁ, ମୁଁ ସେୟା କହିଲି ବା ମାଆଙ୍କୁ ଭୋଗ ଭୋଗ ପାଇଁ ଆଗ ତମେ ନେଇଯାଅ କାଲି ଇଏ ପାଇଁ।
ତୁମେ ଖାଇବ ଛୁଆ ଛୁଆ। ଏଇ ତୁମେ ଛୋଟିଆ ଛୋଟିଆ କାକୁଡ଼ି, ବଙ୍କୁଲି କାକୁଡ଼ି ଖାଇବ, ଦୁଇଟା ବଙ୍କୁଲି।
ସରିଲା, ଚାହାଟା ଛାଣିଦେବା। ଏଠି ଆପଣମାନଙ୍କୁ ଦେଖିଲେ ଚାହାଟା ଛଣା ହେବା ଦେଖିଲାରୁ ଇଚ୍ଛା ହୁଏ ନା ପିଇବାକୁ? ମୋତେ ତ ବହୁତ ଇଚ୍ଛା ହୁଏ। ଚାହାର ଯେଉଁ ସ୍ମେଲଟା ଆସେ ସେଠି, ମୁଁ ତ ଚାହା ଘରେ ବନାଏନି, ଯେତେବେଳେ ବାପି ମା ଆସନ୍ତି ତ ଚାହା ବନେଇବାକୁ ପଡ଼େ। ସେ ସ୍ମେଲରେ ମୁଁ ରହିପାରେନି। ମୋର ବି ଇଚ୍ଛା ହୁଏ ବେଳେବେଳେ ପିଇବାକୁ, କିନ୍ତୁ ମୁଁ ପିଏନି, କାହିଁକିନା ମୋ ଷ୍ଟୋମାକ୍ ପେନ୍ ହେବ ବୋଲି ପିଏନି ସବୁବେଳେ। ଆଜି ତ ମୁଁ ପିଇବି, ପାଖାପାଖି 6 ମାସ ହେଲାଣି ମୁଁ ଚାହା ପିଇନି। ପିଏ ଲେମନ୍ ଟି ପିଏ, ଗ୍ରୀନ୍ ଟି ପିଏ, ଏତେ ପିଏ, କିନ୍ତୁ କ୍ଷୀର ଚା କି ଅମୁଲ ଚା ବିଲକୁଲ ବି ପିଏନି। ଆଉ ଆଜି ବହୁତ ଦିନ ପରେ ମା ବାପି ବାଧ୍ୟ କରୁଛନ୍ତି ଆଜି ଟିକେ ପିଇଦେବା ବୋଲି, ସେଥିପାଇଁ ଆଜି ଆମ ସମସ୍ତ ପାଇଁ, ଛୁଆଙ୍କ ପାଇଁ ବି ଟିକେ ଟିକେ ବନେଇ ଦେଇଛି ଚାହା। ଚାଲ, ହେଇଗଲା ଆମର ଚାହା। ରଖିଛନ୍ତି ଚାହା ସାଙ୍ଗରେ ମୁଢ଼ି, ସେଉ, ବିସ୍କୁଟ। ବସ।
ଗିନା ଫିନା।
କିଛି ଗିନା ଦରକାର ନାହିଁ, ଗୋଟିଏ ଥାଳି ଆଣ। ପୁଣି ମେଞ୍ଚେ ଚା ସେଉଟା କାଢ଼େ। ମତେ ମାଆକୁ ଦେଇଦିଅ। ମା, ଚାହାଟା ତ ଉପରେ ଅଛି, ମା ଯାହା ଖାଇବେ ଉପରକୁ ଦେଇଦିଅ।
ବାପିଙ୍କର ଦରକାର ନା।
ନିନୁ, ତୁ ଯୋଉ ସଜେଇକି ରଖିଛୁ, ମୁଁ ଖାଇପାରିବି ତ?
ହଁ, ଖା ଖା। ମୋର ଅସନା ହେଇଯିବ କିନ୍ତୁ।
ମତେ ରଖିଦେ ତାକୁ ସଜେଇକି, ଆମେ ଯାଉଛୁ ଚାଟା ପିଇ। ଚାଟା ପିଇ ସାରେ ଆଗ, ତାପରେ କଥା ହେବା। ବହୁତ ଦିନ ପରେ ଚା ପିଉଛି।
କଂଗ୍ରାଚୁଲେସନ୍ କିନ୍ତୁ।
ଏଠି ଆମ ଚାହା ପାଟି ହେଇସାରିଲା ପରେ ମା ଯାଉଛନ୍ତି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ ଆମ ବାଡ଼ିଟା କେତେ କ୍ଲିନ୍ ଦେଖାଯାଉଛି, ପୁରା ପତ୍ରରେ ଭର୍ତ୍ତି ହେଇଥିଲା, କାହିଁକିନା ବର୍ଷା ପବନ ବି ହେଇଥିଲା। ଆମେ ବାପିଙ୍କର ମୋର ମିଶିକିନା ପୁରା ବାହାରଟା କ୍ଲିନ୍ କରୁଛୁ ଝାଡ଼ୁ ମାରିକିନା। ପାଗଟା ଆଜି ବଢ଼ିଆ ପାଗଟା ହେଇଛି। ସବୁ ଘର ଦ୍ୱାର ସଫା ହେଇସାରିଲା ପରେ ଆଉ ଆମେ ଆଜି ରାତିରେ ମୁଁ ରୋଷେଇ କରିଦେଲି, ଭାତ ତରକାରୀ ଖାଉଛୁ। ଖାଇସାରିକିନା ପୁଣି ଯିବାକୁ ପଡ଼ିବ, ଏଠି ରଙ୍ଗୋଲି ଟିକେ ପକାଇବାକୁ ପଡ଼ିବ, କାହିଁକିନା ଠାକୁର ଆସିବେ ଭୋଗ ଖାଇବା ପାଇଁ। ଏଇଠି ମୁଁ ଯେମିତି ସେମିତିକି ରଙ୍ଗୋଲି ପକାଇ ଦେଉଛି, କାହିଁକିନା ମୋତେ ଏତେ ରଙ୍ଗୋଲି ଆସେନି। ଯାହେଲେ ଠାକୁର ଆସିବେ ମାନେ ତ ପକାଇବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଖାଇ ପିଇ ସାରି ସବୁ କାମ ସାରି ପଳେଇ ଆସିଲୁ ଟିକେ ରଙ୍ଗୋଲି ପକାଇବା ପାଇଁ। ବାପି ଏଠି ଲାଇଟ୍ ପକାଉଛନ୍ତି ଆଉ ରିନି ବି ଏଠି ମୋ ପାଇଁ କେଁ କେଁ ଟିକେ ହେଉଛି କି ମୋତେ ବି ଦଇ ପକାଇବା ପାଇଁ, କାହିଁକିନା ମୁଁ ଜାଣିଛି ସେ ଘଣ୍ଟାଏ ଲଗେଇବ ଆଉ ସେତେ ପେସେନ୍ସ ନାହିଁ ବସିବା ପାଇଁ। ତଥାପି ଲାଷ୍ଟକୁ ଲାଷ୍ଟକୁ ଟିକେ କହିଲା ମୁଁ ହେଲ୍ପ କରିବି, ତାକୁ ବାଧ୍ୟ ହେଇଦେଲି, ନହେଲେ ମନ ଖରାପ କରିଥାନ୍ତା, ମୁହଁଟା ଶୁଖେଇକି ରହିଥାନ୍ତା। ଏବେ ଆମ ରଙ୍ଗୋଲି ପକାଇବା ଓଭର ହେଇଗଲା। ଆଉ ଏଇଠି ମୁରୁଜ ବି ନଥିଲା ମୋ ପାଖରେ, ଏଇ ଅଭିର ଥିଲା, ଯେଉଁ ହୋଲି ଟାଇମ୍ର ଅଭିର ଗୁଡ଼ା ଥିଲା, ସେଇଥିରେ ବି ପକେଇଲି, ଜମା ବି ହାତରୁ ଖସୁନଥିଲା, ଯାହା ଯେମିତି ସେମିତି ହେଇକିନା ହେଇଗଲା। ଦେଖିଲେ ଆଜିର ଦିନଟା ଆମ ପାଇଁ କେତେ କଷ୍ଟଦାୟକ ଥିଲା, ବହୁତ କାମ ଥିଲା, କାହିଁକିନା ଏତେ ଏତେ ଦିନ ଘର ଛାଡ଼ିକି ଗଲେ ତ କେତେ କାମ କରିବାକୁ ପଡ଼େ। ବହୁତ ସାରା ଅସନା ହେଇଥିଲା ଘର ପୁରା। ଆମେ ସମସ୍ତେ ମିଶିକି ଘର ସଫା କରୁଛୁ ପାଖାପାଖି 2 ଘଣ୍ଟା କାଳ, ଆଉ ପୁରା ସମସ୍ତେ ଥକି ଯାଇଛୁ। ତାପରେ ଖାଇ ପିଇ ଠାକୁର କାଲି ଆସିବେ, ରାତି 3ଟାରୁ ଉଠିବାକୁ ପଡ଼ିବ ଆଉ ଆମେ ଉଠିଯିବୁ। ମା ତ ପ୍ରାୟ ସବୁ ଭୋଗ ଫୋଗ ସବୁ ସଜାଡ଼ି ଦେଇଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର, ଜୟ ଜଗନ୍ନାଥ।